ମାରୱାଡ଼ି ମହିଳା ସମିତି, ଏଚଡିଏଫ୍ସି ବ୍ୟାଙ୍କ ଏବଂ ମାରୱାଡ଼ି ଯୁବା ମଞ୍ଚ ସେଣ୍ଟ୍ରାଲ ଶାଖାର ମିଳିତ ଆନୁକୂଲ୍ୟରେ ରକ୍ତଦାନ ଶିବିର ଆୟୋଜିତ। ରକ୍ତଦାନ ମହତଦାନ। ମେଡିକାଲରେ ସଦାବେଳେ ରୋଗୀଙ୍କ ପାଇଁ ରକ୍ତର ଆବଶ୍ୟକ ହୋଇଥାଏ। ସେବା ପ୍ରଦାନ ଦିଗରେ ଗୋଟିଏ ପାଦ ଆଗକୁ ବଢ଼ାଇ ରୋଗୀଙ୍କୁ ସହଯୋଗ କରିବା ପାଇଁ ମାରୱାଡ଼ି ମହିଳା ସମିତି, ଏଚଡିଏଫ୍ସି ବ୍ୟାଙ୍କ ଏବଂ ମାରୱାଡ଼ି ଯୁବା ମଞ୍ଚ ସେଣ୍ଟ୍ରାଲ ଶାଖାର ମିଳିତ ଆନୁକୂଲ୍ୟରେ ଟିଟିଲାଗଡ଼ର ସରକାରୀ ଡାକ୍ତରଖାନାରେ ଥିବା ରକ୍ତ ଭଣ୍ଡାରରେ ଏହି ଶିବିର ଆୟୋଜିତ ହୋଇଯାଇଛି। ଏ ଅବସରରେ ଉପଖଣ୍ଡ ଚିକିତ୍ସା ଅଧିକାରୀ ଡକ୍ଟର ସୁଜାତା ରାଣୀ ମିଶ୍ର, ରକ୍ତଭଣ୍ଡାର ଅଧିକାରୀ ଡକ୍ଟର କୃଷ୍ଣଚନ୍ଦ୍ର ପାଲ ଏବଂ ଅନ୍ୟାନ୍ୟ ଅତିଥିମାନେ ଏହି ଶିବିରର ଉଦ୍ଘାଟନ କରିଥିଲେ। ରକ୍ତଭଣ୍ଡାରର ଗଜେନ୍ଦ୍ରନାଥ ରାଉତ ଏବଂ ଜୟରାମ ମାଛଖଣ୍ଡ ରକ୍ତ ସଂଗ୍ରହ କରିଥିଲେ। ସମୁଦାୟ 24 ଜଣ ରକ୍ତଦାତା ଥିଲେ। ତନ୍ମଧ୍ୟରୁ ଚାରିଜଣ ମହିଳା ମଧ୍ୟ ରକ୍ତଦାନ କରିଥିଲେ। ରକ୍ତଦାତାମାନଙ୍କୁ ଆୟୋଜକଙ୍କ ତରଫରୁ ମାନପତ୍ର ଏବଂ ସିଲ୍ ପ୍ରଦାନ କରାଯାଇଥିଲା। ଏଚଡିଏଫ୍ସି ବ୍ୟାଙ୍କ ତରଫରୁ ନାୟାବ ଖାଁ, ମାରୱାଡ଼ି ଯୁବା ମଞ୍ଚର ସେଣ୍ଟ୍ରାଲ ଶାଖାର ସଭାପତି ଅରୁଣ ଶର୍ମା, ରୋହିତ ଜୈନ, ମାରୱାଡ଼ି ମହିଳା ସମିତିର ସଭାପତି ଶ୍ରୀମତୀ ସଙ୍ଗୀତା ଅଗ୍ରୱାଲ, ସଚିବ ସରୋଜ ଅଗ୍ରୱାଲଙ୍କ ସମେତ ଅନ୍ୟାନ୍ୟ ସଦସ୍ୟମାନେ ମଧ୍ୟ ସହଯୋଗ କରିଥିଲେ। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।